ନମସ୍କାର, ମୁଁ ଶ୍ରୀମତୀ କୁମୁଦୁନୀ ବେହେରା, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭାଗୀରଥିପୁରର ସହକାରୀ ଶିକ୍ଷୟିତ୍ରୀ, ବ୍ଲକ ଛେଣ୍ଡିପଦା, ଜିଲ୍ଲା ଅନୁଗୁଳ। ମୁଁ ଆଜି ମୋର ସ୍ୱରଚିତ କବିତା ପ୍ରୀତିର କଳିକା ଆବୃତ୍ତି କରିବାକୁ ଯାଉଛି। ଚଉଦିଗେ ଆଜି ସୁଗନ୍ଧ ସୁରଭି ମଳୟ ପବନ ବହଇ, ବାରିଧନ ଥାଇ ମୃଦୁ ମହ୍ଲାର ମୋ ସର୍ବାଙ୍ଗ ଦେଉଛି ଭିଜେଇ। ପୁଷ୍ପ ସମ୍ଭାରେ ଶୁଭଇ ମଧୁପ ଗୁଞ୍ଜନ, ଝିଙ୍କାରିର ରମ୍ୟ ରାଗିଣୀ ଶବଦ ଆସି ପବିତ୍ର କରେ କର୍ଣ୍ଣ। ପୁଷ୍ପ ସମ୍ଭାରେ ଶୁଭଇ ମଧୁପ ଗୁଞ୍ଜନ। ପୁଷ୍ପିତ ନୁହାଇ ଆମ୍ର କୁଞ୍ଜେ ଆଜି ଭାସଇ ବଉଳ ବାସନା, ଉଙ୍କି ମାରି ଚାନ୍ଦ ଗବାକ୍ଷ ଫାଙ୍କରୁ ଗଣ୍ଡେ ଚୁମି କରେ ବିମନା। ନୋହି ଘୁଙ୍ଗୁର ମୃଦୁ ଛନ୍ଦେ ପଡ଼େ ପୟର, ଅନ୍ତରଙ୍ଗ ଭାବର ପଣେ ହୁଏ ଆକୁଳିତ ମନ ଶରୀର। ନୋହି ଘୁଙ୍ଗୁର ମୃଦୁ ଛନ୍ଦେ ପଡ଼େ ପୟର। ରୂପର ସୁଷମା ମତିର ଗରିମା ଖେଳାଏ ପ୍ରୀତି ସିଂହରଣ, ଜହ୍ନ ଜୋଛନାର ଶୀତଳ ତରଙ୍ଗ ଛୁଏଁ ଆସି ଅଙ୍ଗ ବସନ। ଭାବ କୁହୁକ କରେ ବିହ୍ୱଳିତ ନିୟତ, ସ୍ୱର୍ଗୀୟ ମାଧୁରୀ ତନୁ ମନେ ଘାରି କରଇ କଳପନା ଜାତ। ଭାବ କୁହୁକ କରେ ବିହ୍ୱଳିତ ନିୟତ। ଅଳସ ତନ୍ଦ୍ରାରେ ହଜାଏ ନିଜକୁ ନିଶାର୍ଦ୍ଧ ନାୟିକା ସଜାଇ, ଚଟୁଳ ଭାଷାରେ ସୁରମ୍ୟ ସେଜରେ ବିଳାସ ରସରେ ଭାସଇ। ଚଉପାରୁଷୀ ଫୁଟିଛି ପ୍ରୀତିର କଳିକା। ନିଜକୁ ପଚାରେ ନିଜେ ମୁଁ ବିଭୋରେ, କାହିଁକି ଲାଗେ ଏକା ଏକା? ଚଉପାରୁଷୀ ଫୁଟିଛି ପ୍ରୀତିର କଳିକା। ନମସ୍ତେ।